ଫାଷ୍ଟ କାମଟା କ'ଣ କଲି ନା, ଗୋଟେ ଚାବି ରିଙ୍ଗଟା ଲଗେଇଲି। ଚାବି ରିଙ୍ଗ ଲଗେଇ ନଥାନ୍ତି, ତାହେଲେ ମୁଁ ଚାବିଟାକୁ କେଉଁଠି କେଉଁଠି ଗୋଟେ ହଜେଇ ଦେଇଥାନ୍ତି। ଶୁଣିଲେ, ମୁଁ ଏ ଦୋଳି ଫୋଳିରେ ବସିଲେ ମୋ ପାଟି ମୁଣ୍ଡା କରି ପକେଇବି ଫାଷ୍ଟ। ଏଇଭଳିଆ କିଛି ସଜେଇଛନ୍ତି ରୋଡ଼ଟାକୁ ଦେଖନ୍ତୁ। ଚିକେନ୍ ବଲ୍ ବେଶୀ ମାନେ କମ୍ ବେଶୀ ଲାଗୁଛି କଟଲେଟ୍, ଯେମିତି ଆଳୁରେ ଆଳୁରେ ଖାଲି ହେଇଛି, ଆଳୁରେ ଚପ୍ କରାହେଇକି।
ଆଳୁ ଆଳୁ। ଆଳୁ ଚପ୍।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତବେ ରାତିର ମାନେ ସନ୍ଧ୍ୟାର ଟାଇମ୍ ହେଇଛି କେତେଟା? ଏବେ ଟାଇମ୍ ହେଲାଣି 6ଟା ବାଜିବ, 5ଟା 40 ହେଇଛି। ତବେ ମୁଁ ଆସିଥିଲି ଚୁଟି ଫୁଟି ଟିକେ କାଟିବା ପାଇଁ କେଉଁଝର। ମୁଁ ଆଉ ଅଜୁ ଭାଇ ଆସିଛୁ। ସିଏ ଯାଇଛନ୍ତି ସେପଟେ ଅଲଗା ଜାଗାରେ କାଟୁଥିଲେ, ମୁଁ ଆସିଥିଲି ବାଇଡ଼ିସ୍। ବାଇଡ଼ିସ୍ରେ ଚୁଟି ଫୁଟି କାଟି ସାରିଲିଣି। ଆଉ କେଉଁଟା ନେଇକି ଆସିଛୁ ନା, ବର୍ଗରକୁ ନେଇକି ଆସିଛୁ। ଏହାର ନାଁଟା ରଖା ହେଇଛି ନା ବର୍ଗର, କାରଣ ବର୍ଗମେନ୍ ତ ସେଥିପାଇଁ ତା ନାଁ ରଖା ହେଇଛି ବର୍ଗର। ଚାବିଟାରେ ଚାବି କାଠି ଲଗେଇନି ନା, ସେଥିପାଇଁ ରଖିଦେଲା ବେଳକୁ, ଚାବି କାଠିଟା ଲଗେଇନି ନା, ସେଥିପାଇଁ ରଖିଦେଲା ବେଳକୁ ପାଉନଥିଲି। ତବେ ସେ ଏବେ ଯାଉଛି ହେଲା ଅଜୟ ପାଖକୁ, ତାପରେ ଯଦି ହେବ କାଳୀ ଠାକୁର ଦେଖିକି ଯିବୁ। ତେବେ ଫାଷ୍ଟ କାମଟା କ'ଣ କଲି ନା, ଗୋଟେ ଚାବି ରିଙ୍ଗଟା ଲଗେଇଲି। ଚାବି ରିଙ୍ଗ ଲଗେଇ ନଥାନ୍ତି, ତାହେଲେ ମୁଁ ଚାବିଟାକୁ କେଉଁଠି କେଉଁଠି ଗୋଟେ ହଜେଇ ଦେଇଥାନ୍ତି, କାରଣ ମୋ ହାତରେ ଯେଉଁ ଜିନିଷଟା ଖାଲି ରହିଲା ସେ ହଜିବ ହିଁ ହଜିବ। ସେଥିପାଇଁ ଫାଷ୍ଟ ଚାବି ରିଙ୍ଗଟା ଗୋଟେ ଭଲ ଚାବି ରିଙ୍ଗଟା ଦେଖିଲି, ଏଇଟା ମାନେ ପ୍ୟାକେଟ୍, ତ ସେଥିପାଇଁ ଭଲ ଚାବି ରିଙ୍ଗଟା ଗୋଟେ ଆଣି ଆସିଲି। ଏବେ ଯାଉଛି ହେଲା ଅଜୟ ପାଖରେ। ଅଜୟ ସେଇ ପାଖରେ ଆଗରେ ହିଁ ଅଛନ୍ତି। କାଳୀ ପଡ଼ିଆରେ ପହଞ୍ଚି ସାରିଲୁଣି। କାଳୀ ପଡ଼ିଆରେ ଦେଖନ୍ତୁ ପୁରା ଭିଡ଼ କେତେ, ପୂଜା ସିଆଡ଼େ ଚାଲିଛି ବୋଧେ, ସେଥିପାଇଁ ଆୱାଜ ଆସୁଛି। ଆଉ ଏଥର ଗୋଟେ ନୂଆ ଦୋଳି ଗୋଟେ ଆସିଛି, ଏଇଭଳିଆ କିଛି ଦୋଳିଟା ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଆର ଥର ଆସିଥିଲା ମାନେ ସେମ୍ ଦୋଳିଟା ଆସିଥିଲା, କିନ୍ତୁ ଅଲଗା ଏମିତି ଘୁରିଆର ଥିଲା, କିନ୍ତୁ ଏଥର ନୂଆ ଦୋଳିଟା ଗୋଟେ ଆସିଛି। ଏଇଭଳିଆ ବସିବ, ତାପରେ କେମିତି ଚାଲିବ। ମୋ ଭାଇ ସତ କଥା, ମୋ ଦୋଳିରେ ବସିନି, ଦୋଳିରେ ବସିନି ମୋର ହାଲତ ଢିଲା ହେଇଯିବ। ସେଥିପାଇଁ ମୁଁ କେବେ ଦୋଳିରେ ବସିବାର ନାହିଁ। ଏବେ ଯାଉଛୁ ହେଲା ଠାକୁର ଦେଖିବା ପାଇଁ। ସେଇ ଏପଟୁ ଯାଇକି ପୁରା ବୁଲିକି ନୂଆ ଡିଜାଇନ୍ କ'ଣ ଏଥର ହେଇଛି ସେଇଟା ଦେଖିତେ ଯାଉଛୁ। ନୂଆ ଡିଜାଇନ୍ ହେଇଛି ଦେଖନ୍ତୁ। ଆଉ ଗୋଟେ ଠାକୁର ଅଛନ୍ତି କାଳୀପଡ଼ିଆରେ, ଦୁଇ ଜଣ ଦୁଇଟା ଠାକୁର ହୁଅନ୍ତି ଏଠି ଗୋଟେ, ଆଉ ଗୋଟେ ଅଛନ୍ତି, ସିଏ ହେଲା ମାନେ ତାଙ୍କର ମାନେ ବାଉଁଶ ଡିଜାଇନ୍ର ହେଇଛି। ଏବେ ଜୁତା ଖୋଲିକି ଏବେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜୁତାକୁ ସାଇଜ୍ କରି ରଖିବା, ନହେଲେ ଜୁତା ଏଠି ମିଳିବାର ଆଉ ମିଳିବନି ଆପଣଙ୍କୁ। ଯଦି ଜୁତା ଭଲସେ ନ ରଖିଥିବେ ତାହେଲେ ମିଳିବନି। ଏଇ ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ କାଳୀ ମାଙ୍କୁ। ଠାକୁର ଦର୍ଶନ କରିକି ଆସିଲୁ। ଏଠି ଗୋଟେ ନୂଆ ଆସିଛି ହେଲା କ'ଣ ନା ଆକ୍ୱାରିୟମ୍ ଶୋ। ଆମେ ଯାଉନୁ ତା ଭିତରକୁ। ଏଠି ହେଲା ଏଠି ଆସୁଛି, ଏଠି କ'ଣ ଗୋଟେ ମେଲୋଡ଼ି ଫେଲୋଡ଼ି ହବ ବୋଧେ। ଭିତର ପଟୁ ଆମେ ଆସିଲୁ। ଏଟା ଗୋଟେ ଦୋଳି ଦେଖନ୍ତୁ, ଅଲଗା ପ୍ରକାର ଦୋଳି, ମାନେ ଉପରେ ଯାଇକି ସେ ଘୁରୁଛି ପୁରା। ମୁଁ ଏଇ ଦୋଳି ଫୋଳିରେ ମୋତେ ଟୋଟାଲ୍ ବସିନେ ମାନେ ମୋ ମୁଣ୍ଡ ଫୁଣ୍ଡ କ'ଣ ବୁଲେଇ ବୁଲାଇକି ମୁଁ ବାନ୍ତି ବୁନ୍ତା କରି ପକେଇବି ବୋଧେ। ତମେ ବସିବ ଏଇ ଦୋଳିରେ? ମୁଁ ଏ ଦୋଳି ଫୋଳିରେ ବସିଲେ ମୋ ବାନ୍ତି ବୁନ୍ତା କରି ପକେଇବି ଫାଷ୍ଟ। ଏଇଭଳିଆ କିଛି ସଜେଇଛନ୍ତି ରୋଡ଼ଟାକୁ ଦେଖନ୍ତୁ, ଏଇଭଳିଆ କିଛି ଲାଇଟ୍ରେ ସଜେଇଛନ୍ତି ପୁରା ରୋଡ଼ଟା, କଲର୍ ଅଲଗା ଅଲଗା ଚେଞ୍ଜ ହେଉଛି, ବଢ଼ିଆ ଲାଗୁଛି। ଏବେ ସେକେଣ୍ଡ ଠାକୁର ଯେଉଁଠି ହେଇଛନ୍ତି, ଗୋଟେ ଠାକୁର କାଳୀପଡ଼ିଆ ଭିତରେ ହୁଅନ୍ତି, ଆଉ ଜଣେ ଟିକେ କାଳୀପଡ଼ିଆ ବାହାରେ ଆଗ ପଟ ସାଇଡ଼୍ ହୁଅନ୍ତି। ତ ଏଇଠି ଯେଉଁଠି ଠାକୁର ହେଇଛନ୍ତି ଯାଉଛି ସେ ପାଖକୁ, ସେଇ ପାଖଟା ମାନେ ଅଲଗା ଡିଜାଇନ୍ ଟିକେ ହେଇଛି, ବାଉଁଶ ଟାଇପ୍ ଡିଜାଇନ୍ ଟିକେ ହେଇଛି। ଏଇ ଦେଖନ୍ତୁ
ମେଳା ସହ ସମ୍ପର୍କ ଏ ପୂଜାକୁ ଆପଣଙ୍କ ପାଇଁ କରୁଛି।
ଆପଣଙ୍କୁ ସେ ସାମ୍ନାକୁ ନେଇକି ଦେଖାଉଛି। ଦେଖନ୍ତୁ କିଛି ଏଇଭଳିଆ ଦେଖାଯାଉଛି। ଏଇ ଜାଗା ପାଇଁ ମୋ ମାଇକ୍ ଦରକାର, ମୋ ମାଇକ୍ଟା ଭୁଲିଗଲି ଆଣିବା ପାଇଁ। ଆମର ପ୍ଲାନିଂ ନଥିଲା ନା ଏ ପାଖକୁ ଆସିବା ପାଇଁ, ଅଲଗା କାମ ପାଇଁ ଆସିଥିଲୁ। ଦେଖନ୍ତୁ କିଛି ଏଇଭଳିଆ ଦେଖାଯାଉଛନ୍ତି ବାହାର ଡିଜାଇନଟା, ଚିଲ ହେଇକି ମାନେ ଘର କରାହେଇଛି, ତା ଭିତରକୁ ମାନେ ଠାକୁର ଡିଜାଇନ ଦେଖିଲେ। ଏବେ ଠାକୁରଙ୍କୁ ବି ଦର୍ଶନ କରିଦିଅନ୍ତୁ। ଏଇଭଳିଆ କିଛି ଦେଖାଯାଉଛନ୍ତି ମା କାଳୀ ମା। ଠାକୁରଙ୍କୁ ଦର୍ଶନ କଲେ ଆଉ ଭିତରର ଡେକୋରେସନ୍ କିଛି ଦେଖନ୍ତୁ, ଏଇଭଳିଆ କିଛି ଅଛି ହେଇଛି। ଆମେ ଯେତେବେଳେ କଲିକତା ଯାଇଥିଲୁ ସେ ଏଇଭଳିଆ ଡିଟୋ ଡେକୋରେସନ୍ ଥିଲା। ମୁଁ ବ୍ଲଗ୍ ଫ୍ଲଗ୍ କରିନଥିଲି, ରିଲ୍ରେ ଦେଖିଥିବେ। ଉପରେ ଗୋଟେ ଝୁମର ଲାଗିଛି, ଆଉ ସାଇଡ଼୍ରେ ପୁରା ଦେଖନ୍ତୁ ଏଇଟା ସବୁ ମାନେ ବାଉଁଶ ଭଳିଆ କାମ, ପୁରା ବାଉଁଶ କାମ ହେଇଛି। ଏଇଭଳିଆ କିଛି ଦେଖାହେଉଛି ଦେଖନ୍ତୁ। ଠାକୁର ଦର୍ଶନ କରିକି ଆସିଲୁ। ଠାକୁର ଦର୍ଶନ କରିକି ଆସିଲାକୁ ଏଠି ସବୁ କାଠର ଜିନିଷ, ବେଲଣା, ସେ ଏଇଟା ସବୁ ଜିନିଷ, ଏଇଟା ତ ମୋ ନାଁ ଗୁଡ଼ା ମୁଁ ଭୁଲି ଯାଇଛି। ଏଇଟା ସବୁ ଜିନିଷ ଦେଖନ୍ତୁ, ସବୁ କାଠ। ଏଠି ବେଲଣା ପିଢ଼ା ବି ଅଛି, ସବୁ କାଠର। ସର୍ଭ କରିବା ପାଇଁ ବି, ଯେଉଁ ଚାହା ଫା ସର୍ଭ କରିବା ପାଇଁ ବି ଏଇଟା ସବୁ କାଠରେ ବଢ଼ିଆ ତିଆରି ହେଇଛି। ଏଗୁଡ଼ା ସବୁ ଇଏରେ ଦେଖନ୍ତୁ, ପଇଡ଼ ଫଇଡ଼ ରଖିବା ପାଇଁ ବି ଏଗୁଡ଼ା ବି ମାଟିରେ ତିଆରି କରି ପକେଇଛନ୍ତି। ଏଇଟା କାଠ, ସରି କାଠରେ ଏଇଟା ସବୁ ବ୍ୟାଙ୍କ ଫ୍ୟାଙ୍କ ରଖିବା ପାଇଁ, ଏଇଟା ପହି ପଡ଼ି ପଡ଼ିବା ପାଇଁ, ଏଇଗୁଡ଼ା ସବୁ line by line, line by line ପଡ଼ିଛି। ଠାକୁର ଦର୍ଶନ ସବୁ ସରିଲା। ଠାକୁର ଦର୍ଶନ ପରେ ଏବେ ଟିକେ ପେଟ ପୂଜା ହେବ।
ମୋର ଲଙ୍କା ଚପ୍, ଲଙ୍କା ଚପ୍ ଦୁଇଟା ଖାଇବା। ତ ସେପଟେ ଲଙ୍କା ଚପ୍ ଖାଇକି ଆସିଲୁ, କିନ୍ତୁ ଆମକୁ ଟିକେ ଇଏ ହେଲାନି, ଟିକେ ଗଲୁ ଚିକେନ୍ ଫିକେନ୍ ନ ଖାଇନା ଟିକେ ହେବନି। ସେଥିପାଇଁ ଟିକେ ଆସିଛୁ ଏଇଠି ଚିକେନ୍ ପୋଡ଼ାକୁ, ଚିକେନ୍ ଷ୍ଟିକ୍ ଗୋଟେ ଖାଇବୁ, ତାପରେ ଯିବୁ। ତ ସେ ଏବେ ଚିକେନ୍ ପୋଡ଼ାର ଭେଜ୍ ଅର୍ଡ଼ର ଖାଇବୁ, ଖାଇସାରିଲା ପରେ ପଳେଇବୁ। ତ ଆପଣଙ୍କୁ ସିଧା ଯେତେବେଳେ ଯଦି ଶୁଆକାଠି ପହଞ୍ଚିବ ସେତେବେଳେ ମିଳିବି, କାରଣ ଏଇନା ଭିଡ଼ିଓ ଫିଡ଼ିଓ କିଛି କରିବିନି ମୋବାଇଲଟା, କାରଣ ଚାର୍ଜ ନାହିଁ। ଭିଡ଼ିଓ ଫିଡ଼ିଓ କରିବା ପାଇଁ ଅଛି, କିନ୍ତୁ ମେନ୍ ହେଲା ମୋବାଇଲଟା ଚାର୍ଜ ନାହିଁ। ଆପଣଙ୍କୁ ଦେଖାଇ ଦେଉଛି ପୋଡ଼ାଟା, ଏଇ ଦେଖନ୍ତୁ, ଏଇଭଳିଆ କିଛି ଦେଖାଯାଉଛି ପୋଡ଼ାଟା ଆଉ ଷ୍ଟିକ୍। କ'ଣ କ'ଣ ହେଉଛି ଭାଇ, ଟିକେ କହିଦିଅ ଏଠି।
ଆମର କିଛି ସ୍ପେଶାଲ ରହୁଛି। ତ ଆଜି ଲେଟ୍ ପାଇଁ କିଛି ଆମର କରିହେଲାନି। ତ ଆମର ସ୍ପେଶାଲ ହେଉଛି ରୁମାଲି ରୁଟିର ଚିକେନ୍ କଷା, ମଟନ୍ କଷା, ବାମ୍ବୁ ବିରିୟାନୀ, ବାମ୍ବୁ ମଟନ୍, ପତ୍ରପୋଡ଼ା ଦେଶୀ mutton, chicken roll, chowmein, pakora, lollipop. ଭେଜ୍ରେ ବହୁତ କିଛି ଆଇଟମ୍ ରହୁଛି। ସ୍ପ୍ରିଙ୍ଗ ରୋଲ୍, ଆମର ସ୍ପ୍ରିଙ୍ଗ ରୋଲ୍, ପନିର ଟିକା, ମସରୁମ୍ ଟିକା।
ଏଗୁଡ଼ା ସବୁ ରହୁଛି। ଆଉ ଆଜି ଷ୍ଟାର୍ଟ ହେଇଛି, ସେଥିପାଇଁ ଏବେ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ଆଜି ବେଶୀ କିଛି ଲଗେଇନାହାନ୍ତି, ସେଥିପାଇଁ ଅଳ୍ପ କିଛି ହେଇଛି। କାଲିଠୁ ଭାଇ ଷ୍ଟାର୍ଟ ହେଇଯିବ ତ?
କାଲିଠୁ।
ଭାଇ, ଲୋକେସନ୍ ଟିକେ କୁହନ୍ତୁ।
ଆମର near stadium back side.
Stadium back side, କାରଣ ଆଗରୁ ଅଲଗା ଜାଗାରେ ଥିଲା, ଏବେ ଅଲଗା ଜାଗାକୁ ପଳେଇ ଆସିଛି। ଆମର ଚିକେନ୍, ଏଟା ଚିକେନ୍ ପୋଡ଼ା ନା ଦେଶୀ ଚିକେନ୍ ପତ୍ର ପୋଡ଼ା ଆସିଗଲା, ଏବେ ଖାଇବୁ। ଚିକେନ୍ ବଲ୍ ବେଶୀ ମାନେ କମ୍ ବେଶୀ ଲାଗୁଛି କଟଲେଟ୍, ଯେମିତି ଆଳୁରେ ଆଳୁରେ ଖାଲି ଗୋଳେଇକି ଛଣା ହେଇଛି, ଆଳୁରେ ଚପ୍ ହେଇକି ଛଣା ହେଇଛି।
ଆଳୁ ଆଳୁ।
ଭିତରେ ଚିକେନ୍ ଦେଖନ୍ତୁ, ଏଇ ଚିକେନ୍ ଏତିକି ଟିକେ ଚିକେନ୍ ନା ଏଠିକି ବଡ଼ ବଲ୍ ମାନେ କଟଲେଟ୍ ଲସ୍। ଟ୍ରାଫିକକୁ ଆସିବେନି, ଆମର ଯିବେ ସେ ଭାଇ ପାଖକୁ ଯିବେ, ସ୍ୟାଣ୍ଡସ୍ ଫୁଡ଼୍ କର୍ଣ୍ଣରକୁ ଯିବେ, ବଢ଼ିଆ ଖାଇବା ସେଠି। ତବେ ଖାଇବା ପିଇବା ସରିଲା ଆମର, ସିଧା ଚାଲିବୁ ଏବେ ଏଇନା ଘରକୁ। ଫେରେ ଗାଡ଼ି ରଖିଛୁ ଆଗରେ, ଗାଡ଼ି ପାଖରେ ରଖିଛୁ ପାର୍କିଂରେ। ପାର୍କିଂ ମାନେ କେତେ 30 ଟଙ୍କା ଦେଇକି ପାର୍କିଂ ରଖିଛୁ। ଏବେ ପାର୍କିଂ ଗାଡ଼ି ଉଠେଇକି ଏରା ଚାଲିଲୁ ଶୁଆକାଠି, କାରଣ ଟାଇମ୍ ହେଲାଣି ଦେଖନ୍ତୁ 7:10 ହେଲାଣି ରାତିଟାରେ ବି ନା। ତ ଶୀଘ୍ର ଶୀଘ୍ର ପଳେଇବୁ। ମା ଏଇନା ଫୋନ୍ କରିଥିଲା। ତ ଲାଷ୍ଟ ଯେଉଁ ଆମେ ଯାଇଥିଲୁ ଚିକେନ୍ ବଲ୍ ଖାଇଲୁ, ସେଇଟା ଆପଣ ଯିବେନି ଟୋଟାଲ୍, ମାନେ ଟୋଟାଲ୍ ଠକା ସେଇଠି। ଏଡ଼ିକି ବଡ଼ ଆଳୁ ଇଏରେ ମଝିରେ ଗୋଟେ ଟିକେ ଚିକେନ୍ ଦିଆହେଉଛି, ବାକି ଟୋଟାଲ୍ ଯିବେନି। ଫାଷ୍ଟ ଯେଉଁ ଯାଇଥିଲୁ ଆହୁରି ଭଲ, ସେକେଣ୍ଡ ଆଉ ସେକେଣ୍ଡଟା ଯେଉଁ ଯାଇଥିଲା ଟୋଟାଲ୍ ବେକାର। 6 ପିସ୍କୁ 100 ଟଙ୍କା ନେଉଛନ୍ତି, ଟିକେ ଟିକେ ଚିକେନ୍ ଦେଉଛନ୍ତି, ତା ଅପେକ୍ଷା ତ ଚିକେନ୍ ପୋଡ଼ା ଖାଇବୁ। ତବେ ଘରେ ଆସିକି ପହଞ୍ଚି ସାରିଲିଣି। ଦେଖନ୍ତୁ ବ୍ୟାକ୍ ଲାଇଟ୍ଟା କିନ୍ତୁ ବଢ଼ିଆ ଲାଗେ, କାରଣ ପୁରା ସୁଜୁକି ମାନେ ଯେଉଁ ଆମର ହାୟାବୁସା ଡିଟୋ ସେଇଭଳିଆ ଦେଖାଯାଏ ନା, ସେମିତି ପୁରା ମସ୍ତ ଲାଗେ ହେଡ଼ଲାଇଟ୍ଟା। ତବେ ଘରେ ପହଞ୍ଚିଲି, ଏଇନା ଟିକେ ନୂଆ ମା, ଗୁନଗୁନ ମାମା ସମସ୍ତଙ୍କୁ ଟିକେ ବୁଲେଇ ନେବି, ତାପରେ ଘରେ ଗାଡ଼ିଟା ଉଠେଇଦେବି। ଏବେ ଗୁନଗୁନ ଗଲା, ନୂଆ ମାମା ଆଉ ନୂଆ ମା କେହି ଗଲେନି, ସେମାନେ କହିଲେ ମୁଁ କାଲି ଯିବି ବୋଲି। ଯେଉଁ କୁହନ୍ତି ମାନେ ନଜର ଲାଗିଥିବ ଯଦି, ମାନେ ଟିକେ ଯାହା ନାହିଁ କ'ଣଟା ହୁଏ, ମାନେ ବେଶୀ ବଡ଼ ହୁଏନି, ଛୋଟ ଟିକେ ହେଇଯାଏ, ସେଇଭଳିଆ ଟିକେ ହେଇଛି। ଏଇ ପାଖରେ ଦେଖନ୍ତୁ ଟିକେ ଲାଗିଗଲା ଯେ ମାନେ ଟିକେ ସ୍କ୍ରାଚ୍ ହେଇଛି ଏଇଟା। ଆଉ ଯାହାର ନଜର ବଟୁ ମାନେ ବଡ଼ ହେଇଥାନ୍ତା, ଛୋଟରେ ମାନେ ହେଇଗଲା। ଗାଇସ୍, ତେବେ ସକାଳ ଟାଇମ୍ ହେଲାଣି 8ଟା ବାଜିଛି। ମୁଁ ଆଜି ଶୀଘ୍ର ଉଠି ସାରିଲିଣି, 7:20, 7:10 15 ନିଦ ଭାଙ୍ଗି ଯାଉଛି ଏବେ। ଯାହା ଗୋଟେ ଭଲ କଥା। ଆଗରୁ ମୁଁ କାରଣ 5ଟା ବେଳକୁ ଉଠିକି ଚାଲି ଚାଲି ଚାଲିବାକୁ ଯାଉଥିଲି, କିନ୍ତୁ ତାପରେ କ'ଣ ହେଲା, ନିଦ ମୋର ଭାଙ୍ଗିଲାଣି ସିଧା 8ଟା, 8:30 ଏମିତି ହେଉଛି। କିନ୍ତୁ ଏବେ ବି ଡେରିରେ ଶୋଇଲେ, ମୁଁ କାଲି କେତେ ଶୋଇଲି, କାଲି ରାତି 12ଟା ପାଖାପାଖି ଶୋଇଲି, ଏନେ ବି 7:10 ପାଖାପାଖି ନିଦ ଭାଙ୍ଗି ଯାଉଛି। ଯାହା ଗୋଟେ ଭଲ କଥା ମୋ ପାଇଁ। ତ ଏବେ ଆପଣଙ୍କୁ ଗାଡ଼ିର ଟିକେ ଗାଡ଼ିଟା ଅନ୍ କରିଥିଲି ନା, ମୁଁ ଟିକେ ଦେଖୁଥିଲି ଗାଡ଼ିଟା, କାରଣ ରହିନା ତ ତାର ଯେତିକି ସବୁ ଫିଚର୍ ଅଛି ସବୁ ଜାଣିତେ ନିଜ ନିଜ ଭଲ ଲାଗିବ। ତ ସେଥିପାଇଁ ଏ ଫିଚର୍ସଟା କ'ଣ ଗୋଟେ ଅଛି, ଆପଣଙ୍କୁ ରୁହନ୍ତୁ ଦେଖାଉଛି। ଏ ଗାଡ଼ିର ଏଇଭଳିଆ କିଛି ଫିଚର୍ ଅଛି, ଆପଣଙ୍କୁ ଦେଖାଉଛି, ଯେଉଁଟା ମୁଁ ମୋବାଇଲରେ ହିଁ ମାନେ ମୋବାଇଲରେ କନେକ୍ଟ କରିକି ସୁଜୁକି ରାଇଡ୍ କନେକ୍ଟଟାକୁ ଆପଣ ଯିବେ ଫାଷ୍ଟ ସୁଜୁକି ରାଇଡ୍ କନେକ୍ଟରେ। ତାପରେ ସୁଜୁକି ରାଇଡ୍ କନେକ୍ଟ କରିସାରିଲା ପରେ ରେସ୍ ରେଡ଼ି କରିଦେଲା, ରେସ୍ ରେଡ଼ି କରିବେନି, ଫାଷ୍ଟ ଗାଡ଼ିକୁ ଅନ୍ କରିବେ। ଗାଡ଼ିକୁ ଅନ୍ କରିସାରିଲା ପରେ ଏଠି କନେକ୍ଟେଡ଼ ଲେଖିଲା, ଏଠି ଲେଖିବେ ଦେଖନ୍ତୁ welcome Kaibalya Kumar, ମାନେ ମୋ ନାଁ ଲେଖିଲା। ଏବେ କେଉଁ ମାନେ କନେକ୍ଟ ହେଇଗଲା। ଏଠି ଯଦି ଆମେ ନାଭିଗେସନ୍ ବଟନ୍ଟା ମାରିବା, ନାଭିଗେସନ୍ରେ ଆମେ ଯଦି ସିଲେକ୍ଟ କରିବା ଏଠି କେଉଁଝର ସୁଜୁକି, ଏଇଟା ମୁଁ ମାରିଥିଲି କେଉଁଝର KTM service centre, ତେଣୁ ମାରିଦେଲେ, ତାପରେ ଓକେ କରିଦେଲେ। ତାପରେ ଏଇଠି ଅଛି ହେଲା ଡେଷ୍ଟିନେସନ୍, ତ ଡେଷ୍ଟିନେସନ୍ ଉପରେ କ୍ଲିକ୍ କରିଦେଲେ।
In 170 meters, turn left.
Mobile ତ କହିବ ଆପଣଙ୍କୁ। ତାପରେ ଏଠି ବି କହିଦେବ ଯେ କେତେ ବାଟରେ ଆପଣ ଲେଫ୍ଟ ମୁଡ଼ିବେ, ସିଧା ଯିବେ, ଡାହାଣକୁ ଯିବେ, ବାଁକୁ ଯିବେ, ପଛକୁ ବୁଲନ୍ତୁ, ଗାଡ଼ି ବୁଲାନ୍ତୁ, ଏସବୁ ଏଗୁଡ଼ା ସବୁ ଏମିତି କହିଦେଉଛି। ଏଇଟା ମୁଁ ଏଇଟା ଦେଖିଲି ତ ସେଥିପାଇଁ ଆପଣଙ୍କୁ କହିଲି ଟିକେ କହିଦିଏ। ସବୁ କିଛି ଫିଚର୍ସ ଏଗୁଡ଼ା ଅଛି, ଆପଣଙ୍କୁ ମୁଁ କହିଲି ଦେଖେଇଦିଏ। ସେଠି ଏଇ ମୋବାଇଲଟା ବନ୍ଦ କରିକି ମାମା ମୋବାଇଲରେ ଭିଡ଼ିଓ କଲି, କାରଣ ଏ ମୋବାଇଲରେ ଆପ୍ଟା ଡାଉନଲୋଡ଼ କରିଛି ନା, ତ ଆଉ ଥରେ ଆପ୍ଟା ଡାଉନଲୋଡ଼ କରିକି କଲାବେଳକୁ ବେଶୀ, ମାନେ ଆପ୍ଟା ଡାଉନଲୋଡ଼ କଲାବେଳକୁ ବେଶୀ ଟାଇମ୍ ଲାଗିଯିବ। ସେଥିପାଇଁ ମୁଁ କହିଲି ଯେ ଏବେ ଆପଣଙ୍କୁ ସେ ମୋବାଇଲ, ଏଇ ମୋବାଇଲରେ ଭିଡ଼ିଓ କରିଦେଇକି ଆପଣଙ୍କୁ ଦେଖେଇଦେଲି। ଆଉ ଆଜି ଟିକେ ମୁଁ ଯିବି କେଉଁଝର। କାଲି ଯାଇଥିଲି ବି କେଉଁଝର। କାଲି ମୁଁ ଏତେ ଲକ୍ଷ୍ୟ ଦେଲିନି। କାଲି ଯେତେବେଳେ ମୁଁ ଗାଡ଼ିଟା ଦେଖୁଥିଲି, ସେତେବେଳେ ଯାଇକି ଲକ୍ଷ୍ୟ ଦେଲି ନା କ'ଣ ନା। ଏଇଠି ଦେଖନ୍ତୁ, ଫାଷ୍ଟ ସିଟ୍ଟା ଖୋଲୁନଥିଲା। ସିଟ୍ଟାର ମୋର ଏ ଦେଖନ୍ତୁ, ଏତିକି ମୋଡ଼ୁଥିଲି ଫାଷ୍ଟ। ଏ ଦେଖନ୍ତୁ, ଏତିକିରେ ଫାଷ୍ଟ ଖୋଲି ହେଇଥିଲା, କିନ୍ତୁ ଏବେ ଏତିକିରୁ ଏମିତି କଲେ ଯାଇକି ଖୋଲିବ। ତ ସେଇଟା ଏମିତି ଖୋଲି ହେଉଛି। ତାପରେ କ'ଣ ସେକେଣ୍ଡ ପ୍ରୋବ୍ଲେମ୍ ଏଇନା କ'ଣ ଦେଖେଇଛି, ପ୍ରୋବ୍ଲେମ୍ ନାହିଁ, ଏଇଟା ଟିକେ ଗୋଟେ ଖସି ଯାଇଛି। ଆଉ ମାନେ ଟୋଟାଲ୍ ଏଇ ଯେଉଁ ଏଇପଟେ ଯେଉଁ ଏଟାକୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ କଭରଟା ଥାଏ, ସେ କଭରଟା ହିଁ ଏମିତି ହେଇଯାଇଛି। ଏଇଟା ସୋରୁମ୍ରୁ ବାହାରିଲା ବେଳକୁ ସେମିତି ହେଇଛି। ମୁଁ ସୋରୁମ୍ରୁ ଦେଖିନଥିଲି, ଏବେ ଯେତେବେଳେ ଫଟୋ ଦେଖିଲା ବେଳକୁ ସେଇଭଳିଆ ଉଡ଼ିକି ରହିଛି। ତ ସୋରୁମ୍ରୁ ଫୋନ୍ କରିଥିଲି, ସେମାନେ କହିଲେ ଆସନ୍ତୁ, ଆମେ କରିଦେବା, ଆଉ କ'ଣ କାଗଜପତ୍ର ଦେବେ, ଆଜି ନେଇକି ପଳେଇ ଆସିବି। ତ ସେଥିପାଇଁ ଆଜି ଯିବି କେତେ 10ଟା 11ଟା ଟିକେ କେଉଁଝର ଯିବି। ଏବେ ରେଡ଼ି ରୁଡ଼ା ହେଇସାରିଲିଣି, ଖାଇବି ରୁଟି, ଚା, ମିକ୍ସଚର୍। ତାପରେ ଟିକେ ଖାଇସାରିକି ଯିବି ହେଲା କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ରୁ ଆସିସାରିଲିଣି। କମ୍ପ୍ୟୁଟର କ୍ଲାସ୍ ଗଲୁ, କିନ୍ତୁ ଆଜି ହେଲାନି, କାରଣ ଯେଉଁ ୱେବସାଇଟ୍ରେ ଆମେ ଦେଖୁଛୁ, ଭିଡ଼ିଓ ଗୁଡ଼ା ଦେଖୁ, ସେ ୱେବସାଇଟ୍ ଆଜି କ୍ରାସ୍ ହେଇଗଲା। ତ କିଛି ଭିଡ଼ିଓ ଫିଡ଼ିଓ ଅନ୍ ହେଲାନି। ଲାଇନ୍ଟା ଜଷ୍ଟ ନା ପଳେଇଥିଲା, ଜଷ୍ଟ ଏବେ ଆଇଲା ଲାଇନ୍ଟା। ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ବନ୍ଦ କରିଦେଇଥିଲି, ଆଉ ଥରେ ଏଇନା ଅନ୍ କରତେ ପଡ଼ିବ। ବନ୍ଦ କରିଦେଇଥିଲି ନା ଏଇଟା, କାରଣ କେତେ 10 ଅଧଘଣ୍ଟେ କି ଘଣ୍ଟେ ରଖିବ, ତାପରେ ଥରେ ଥରେ ବନ୍ଦ ହେଇଯିବ। କାରଣ ଏଟାରେ ପ୍ରିଣ୍ଟର ବି ଚାଲିଛି, ତାପରେ ମନିଟର ବି ଚାଲିବ ନା, ପିସିଟା ବି ଚାଲିଛି। ତ ସେ ଏବେ ଟିକେ ବସିଛି। ଏବେ ଟାଇମ୍ ବି କେତେ ହେଲାଣି? 10ଟା ବାଜିବ। 11ଟା ବେଳ ପାଖାପାଖିରେ ମୁଁ ଯିବି ଟିକେ କେଉଁଝର। ତ ସେଇଟା କହୁଥିଲି ଯେଉଁଟା ଆପଣଙ୍କୁ ଦେଖେଇଲି, ସୋରୁମ୍ରୁ ଦେଖେଇବି। ତାପରେ ଚିନ୍ମୟ ବି ଆସୁଛି ଆଜି କଟକରୁ। ମାର୍କେଟରୁ କେଉଁଝର ଗଲା ଭିତରେ ଏଇ ପାଖଟା କେତିକି ଧୂଳି ଦେଖନ୍ତୁ ଖାଲି। ଏଇଗୁଡ଼ା ଧୂଳି ବୋଲି ସାଙ୍ଗେ ମାନେ ପୁରା ଗାଡ଼ି ବେଶୀ ମଇଳା ହେବ। ଆଖି ମୋର ତ ଏକରେ ଡଷ୍ଟ ଆଜି ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତିକି ଧୂଳି ହେଇଛି, କେତିକି ଧୂଳି। ହେଲମେଟ୍ ଫେଲମେଟ୍ ଜାଣିକି ପକେଇଛି, ଆପଣଙ୍କ ଆବାଜ ଆସୁଥିବ କି ନାହିଁ ମୁଁ ଜାଣିନି। ଦେଖନ୍ତୁ କେତିକି ଧୂଳି ଦେଖନ୍ତୁ। ଏତିକି କାଲି ଆହୁରି ଧୂଳି ଉଠୁଥିଲା କାଲି। ଆସିକି କେଉଁଝର ପହଞ୍ଚି ସାରିଲିଣି। ଚିନ୍ମୟ ବି ଆସୁଛି, ଏଇଟା ଆସୁଛି। ତ ସେ ଏବେ ଯିବୁ ଟିକେ କ'ଣ ଟିକେ କାମ ସାରିବୁ। ତାର ଟିକେ କାମ ଅଛି, ମୋର ବି କାମ ଅଛି। I Hope ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ହେଲା, ଭୁଲିବେନି ଗୋଟେ ଲାଇକ୍ କରିବାକୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ସେତିକି ଗୁଡ୍